ସିମ୍ କାର୍ଡ ଫ୍ରଡ୍ ମାମଲାରେ ପ୍ରତ୍ୟେକ ଦିନ ଖୋଲୁଛି ଠକେଇର କଳା କାରନାମା। ଫେକ୍ ପ୍ରମାଣପତ୍ରରେ ଥିବା ସିମ୍କୁ ବ୍ୟବହାର କରାଯାଇ ରାଜନେତା ଏବଂ ବଡ଼ ଚେହେରାଙ୍କ ନାଁରେ ଟଙ୍କା ମଗାଯାଉଥିଲା। କ୍ରାଇମବ୍ରାଞ୍ଚ ପକ୍ଷରୁ ଦିଆଯାଇଥିବା ଏ ନମ୍ବର 9439073870, ଯାହାକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ନମ୍ବର କହି ଟଙ୍କା ମାଗୁଥିଲେ ସାଇବର ଠକ। ଟିକେ ଭଲ ଭାବରେ ଦେଖନ୍ତୁ ହ୍ୱାଟ୍ସଆପ୍ରେ ଫଟୋକୁ, କିଭଳି ଓମ୍ ବିର୍ଲାଙ୍କର ଫଟୋକୁ ଏହି ନମ୍ବରରେ ବ୍ୟବହାର କରାଯାଇଛି। ଏ ନମ୍ବର ଦ୍ୱାରା ବିଭିନ୍ନ ଲୋକଙ୍କୁ ହ୍ୱାଟ୍ସଆପ୍ ଏବଂ ଫୋନ୍ କଲ୍ ଜରିଆରେ ଠକେଇ କରିବାକୁ ଉଦ୍ୟମ ହୋଇଛି, ଯାହା ସମ୍ପର୍କରେ ସୁରାଗ ମିଳିବା ପରେ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ଫୋନ୍ ନମ୍ବର ଢେଙ୍କାନାଳ ଜିଲ୍ଲାର ତାଲବରକୋଟାରୁ ବ୍ୟବହାର ହୋଇଥିବା ଜାଣିବାକୁ ସେ ପାଇଥିଲା। ତିନିଟି ଭିନ୍ନ ଭିନ୍ନ ଫୋନ୍ରେ ଏହି ନମ୍ବରକୁ ବ୍ୟବହାର କରିଥିଲେ ଠକ। ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚ ହାତରେ ବିଭିନ୍ନ କମ୍ପାନୀର 14,000ରୁ ଅଧିକ ସିମ୍ କାର୍ଡ ବି ମିଳିଛି। ମାତ୍ର 400 ଟଙ୍କାରେ ବିନା ପ୍ରମାଣପତ୍ରରେ ଏହି ସିମ୍ କାର୍ଡଗୁଡ଼ିକ ବିକ୍ରି କରାଯାଉଥିଲା। ସାଇବର କ୍ରାଇମ୍ ସମେତ ବିଭିନ୍ନ ଆପରାଧିକ କାର୍ଯ୍ୟକଳାପରେ ଏସବୁ ବ୍ୟବହାର କରୁଥିଲେ ଅପରାଧୀ। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗତକାଲି ଆମେ ଏହି ସମାନ ପ୍ରସଙ୍ଗରେ ଏହାକୁ ନେଇ ହିଁ ଆଲୋଚନା କରୁଥିଲେ। ତର୍କ ବି ଏଇ କଥାକୁ ନେଇକି ଥିଲା ଯେ ୟାକୁ ଅସାମାଜିକ କାର୍ଯ୍ୟରେ ନିଶ୍ଚିତ ଭାବରେ ବ୍ୟବହାର କରାଯାଉଥିବ। ଆଜି ଇଏ ହେଉଛି ତାର ପ୍ରମାଣ।
ହଁ, ନିହାତି ଭାବରେ ଆପଣ ଦେଖିବେ, ଗତକାଲି କ୍ରାଇମବ୍ରାଞ୍ଚ ପ୍ରି ଆକ୍ଟିଭେଟେଡ ସିମ୍ ର ଗୋଟେ ରାକେଟକୁ ଧରିଥିଲା ଏବଂ ଏଇ ରାକେଟର 3 ଜଣ ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଧରିବା ସହିତ ବିପୁଳ ପରିମାଣର ପ୍ରି ଆକ୍ଟିଭେଟେଡ ସିମ୍ ତାଙ୍କଠାରୁ ଜବତ ହେଇଥିଲା। କିନ୍ତୁ ଏଇ କେସ୍ର ମୂଳଟା କୋଉଠି ଥିଲା, କୋଉ କେସ୍କୁ ଖୋଜି ଖୋଜିକି କ୍ରାଇମବ୍ରାଞ୍ଚ ଟିମ୍ ଢେଙ୍କାନାଳ ପାଖରେ ପହଞ୍ଚିଥିଲା? ବାସ୍ତବିକ ଲୋକସଭାର ଯେ ସ୍ପିକର ଅଛନ୍ତି ଓମ୍ ବିର୍ଲା, ତାଙ୍କର ଚେହେରାରେ ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ, ତାଙ୍କ ଫଟୋକୁ ବ୍ୟବହାର କରି ଗୋଟେ ହ୍ୱାଟ୍ସଆପ୍ ଆକାଉଣ୍ଟ କରାଯାଇଥିଲା ବିଏସ୍ଏନ୍ଏଲ ର ଗୋଟେ ନମ୍ବରରେ ଏବଂ ତାକୁ ବ୍ୟବହାର କରିକି ଟଙ୍କା ମଗାଯାଉଥିଲା। ଏଭଳି ଏକ ଅଭିଯୋଗ ଦିଲ୍ଲୀ ପୁଲିସ ପାଖରେ ହେବା ପରେ ଦିଲ୍ଲୀ ପୁଲିସ ଯେତେବେଳେ ସମ୍ପୃକ୍ତ ନମ୍ବରକୁ ଛାନଭିନ କଲା, ଜାଣିବାକୁ ପାଇଲା ନମ୍ବରଟି ଜେନେରେଟ ହେଇଛି ଏଟା ବିଏସ୍ଏନ୍ଏଲ ର ଏବଂ ଏଟା ଜେନେରେଟ ହେଇଛି ଓଡିଶାରୁ। ଏବଂ ପରେ ଦିଲ୍ଲୀ ପୁଲିସ କ୍ରାଇମବ୍ରାଞ୍ଚକୁ ଯେତେବେଳେ ଏ କଥା ଜଣେଇଲା ପରେ କ୍ରାଇମବ୍ରାଞ୍ଚ ଯେତେବେଳେ ଖୋଲତାଡ଼ କଲା, ଜାଣିବାକୁ ପାଇଲା ଏଇ ଫୋନ ଢେଙ୍କାନାଳରୁ ହିଁ ଏଟା ଉପରେ ଏଇଟା ଏଇଠୁ ହିଁ ଜେନେରେଟ ହେଇଛି। ଏବଂ ଢେଙ୍କାନାଳରେ ଯେତେବେଳେ କ୍ରାଇମବ୍ରାଞ୍ଚ ଅଧିକ ତଦନ୍ତ କଲା, ତାପରେ ସେମାନେ 3 ଜଣଙ୍କୁ ଏଥିରେ ଧରିଥିଲେ। ଏଇ ଯୋଉ 3 ଜଣ ଜଣା ପଡିଲା ଯେ ଏଇ 3 ଜଣ ହିଁ ଏଇ ସିମ୍ କୁ ଦେଇଛନ୍ତି ଏବଂ ଏଇ ତାଙ୍କଠୁ ଏଇ ସିମ୍ ଜେନେରେଟ ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ସିମ୍ ମାଧ୍ୟମରେ ଟଙ୍କା ଆଦାୟ କରାଯାଇଛି। ଏବଂ ତାଙ୍କୁ ଚଢଉ କଲା ପରେ ତାଙ୍କ ପାଖରୁ ବିପୁଳ ପରିମାଣର ସିମ୍ ମଧ୍ୟ ଜବତ ହେଇଛି। ଏବଂ ଏଇ ଯୋଉ 3 ଜଣ ଗିରଫ ହେଇଥିଲେ, ତାଙ୍କ ଭିତରୁ ଜଣେ ନିର୍ଦ୍ଦିଷ୍ଟ ଯେ ଜଣେ ଯୁବକ ଯିଏ, ସିଏ ଯେ ମାଷ୍ଟର ମାଇଣ୍ଡ ଥିଲା, ସିଏ ହିଁ ଗୋଟେ ବାୟର ସେଲର ଓଟିପି ଗ୍ରୁପ ଗୋଟେ ରହିଛି ଏବଂ ସେଠି ସେ ପ୍ରତି ସିମ୍ ର ଓଟିପି ବାବଦକୁ 400 ଟଙ୍କା ନଉଥିଲା ଏବଂ ଏଇ ସିମ୍ ତା ପାଖରେ ରହୁଥିଲା, କିନ୍ତୁ ତାକୁ ସେଇ ସିମ୍ ର ନମ୍ବରକୁ ମାନେ ଆଉ ଜଣେ ଠକ ତାକୁ ବ୍ୟବହାର କରୁଥିଲା ଏବଂ ଏ ବ୍ୟକ୍ତି ଜଣଙ୍କ ଓଟିପି ବାବଦକୁ ପଇସା ପାଉଥିଲେ ଏବଂ ସେ ବ୍ୟକ୍ତି ସେଇ ନମ୍ବରରେ ଦୂରରେ ଥାଇ ବିଭିନ୍ନ ଅନଲାଇନ ଆକାଉଣ୍ଟରେ ତାକୁ ବ୍ୟବହାର କରୁଥିଲା। 400 ଟଙ୍କା ଓଟିପି ବାବଦକୁ ଦେଇ ଲକ୍ଷ ଲକ୍ଷ ଟଙ୍କା ସେମାନେ କାରବାର କରୁଥିଲେ। ତେଣୁ ଏଭଳି ପ୍ରି ଆକ୍ଟିଭେଟେଡ ସିମ୍ ଏଟା ଗୋଟିଏ ନୁହେଁ, ଆମେ କହୁଛେ ସାଇବର ଫ୍ରଡ ର ମୂଳ ଆଧାର ଯଦି କୋଉଟା, ସେଟା
ମାମଲା ବଡ ସଙ୍ଗୀନ କହିଲେ କିଛି ଭୁଲ ହବନି। ଏବଂ ଆମ ଦର୍ଶକମାନଙ୍କୁ ଗତକାଲି ମଧ୍ୟ ଆମେ କହିଥିଲୁ ଯେ ଆପଣମାନେ ଯଦି ଏକଥା ଭାବୁଥିବେ ଯେ ଆପଣ ଯୋଉ ଫୋନ ନମ୍ବରଟି ୟୁଜ୍ କରୁଛନ୍ତି କେବଳ ଆପଣଙ୍କ ନାଁରେ ରେଜିଷ୍ଟ୍ରେସନ ହେଇକିରି ଅଛି ଏବଂ ଆପଣ ତାର ବ୍ୟବହାର କରୁଛନ୍ତି, କଥା ଭାବିବାକୁ ବି ଡର ଲାଗିଲାଣି। କାରଣ ହେଇପାରେ ଯେ ଆପଣଙ୍କ ନମ୍ବର ଫର୍ଜରୀ କରାଯାଇ, ଆପଣଙ୍କ ପରିଚୟ ପତ୍ରର ଫର୍ଜରୀ କରାଯାଇ, ତାକୁ କୋଉ ସମୟରେ ଆପଣ ଟିକେ ଅସାବଧାନ ହେଇଥିବେ ଏବଂ କିଏ ତାର ଫର୍ଜରୀ କରିଥିବ, ତାକୁ ଅନ୍ୟ କିଏ ବ୍ୟବହାର କରୁଥିବ। କାରଣ ରାଜ୍ୟରେ ଯେଉଁଭଳି ଭାବରେ ଏଇ ଯୋଉ ଫ୍ରଡ୍ ସିମ୍ କାର୍ଡ ଏହାର ବ୍ୟବହାର ବଢ଼ିଛି ଏବଂ ଇଏ ପ୍ରମାଣ ଯାହା ସାମ୍ନାକୁ ଆସିଛି, ଲୋକସଭା ବାଚସ୍ପତିଙ୍କୁ ମଧ୍ୟ ଛାଡ଼ିନାହାନ୍ତି, ବଡ଼ ବଡ଼ ରାଜନେତାଙ୍କୁ ମଧ୍ୟ ତାଙ୍କ ନାଁରେ ସେମାନେ ବ୍ୟବହାର କରିଛନ୍ତି। ବହୁତ ଧନ୍ୟବାଦ ଆଲୋକ, ତମାମ ଅପଡେଟ୍ ସୂଚନା ପାଇଁ। ଆଲୋକ ମହାନ୍ତି ଚିଫ୍ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ।